ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ବେଳେ ଭାରତୀୟ ସେନାର କଡ଼ା ଜବାବ। ଦୁଇ ପାକ୍ ସେନା ନିହତ। ଧଳା ପତାକା ଦେଖାଇ ମୃତଦେହ ନେଲା ପାକିସ୍ତାନ। ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ। ସାଉଦି ଆରବର ତୈଳ ବିଶୋଧନାଗାରରେ ଡ୍ରୋନ୍ ଆକ୍ରମଣ। ବଡ଼ଧରଣର ବିସ୍ଫୋରଣ ପରେ ଭୟାବହ ଅଗ୍ନିକାଣ୍ଡ। ୟେମେନର ବିଦ୍ରୋହୀ ସଂଗଠନ ହାଉଦିର ହାତ ଥିବା ସନ୍ଦେହ। ମୋଦିଙ୍କ ଜନ୍ମଦିନ ପାଇଁ ଆଜିଠାରୁ ବିଜେପି ପାଳନ କରୁଛି ସେବା ସପ୍ତାହ। ଦିଲ୍ଲୀ ଏମ୍ସ ପରିସରରେ ଝାଡୁ ମାରିଲେ ଅମିତ ଶାହା ଓ ଜେପି ନଡ୍ଡା। ଭୁବନେଶ୍ୱରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାୟୁସେନା ଅଧିକାରୀଙ୍କ ସୂତ୍ରରୁ ସୂଚନା, ଯୁଦ୍ଧାସ୍ତ୍ର କିଣିବା ଲାଗି ସରକାରଙ୍କୁ ଦିଆଗଲା 40,000 କୋଟି ଟଙ୍କାର ପ୍ରସ୍ତାବ। ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଣିବାକୁ ପ୍ରାଧାନ୍ୟ। ଗୁଜରାଟ ଜୁନାଗଡ଼ର ଜନବସତିପୂର୍ଣ୍ଣ ଅଞ୍ଚଳରେ ସିଂହ ରାସ୍ତା ଉପରେ ବିଚରଣ କରିବାର ଭିଡିଓ ଭାଇରାଲ। ନିକଟସ୍ଥ ଗିର୍ ଅଭୟାରଣ୍ୟରୁ ଆସିଥିବା ଅନୁମାନ। ବନ ବିଭାଗର ଅନୁଧ୍ୟାନ। ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଭିଡିଓ କନଫରେନ୍ସିଂରେ ଥାନା ଆଇଆଇସିଙ୍କ ଅବଗତ। ଭଲ କାମ କଲେ ମିଳିବ ପଦୋନ୍ନତି। ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ମହିଳାଙ୍କୁ ମିଳିବ ପେନ୍ସନ। ବାର୍ଷିକ 40,000ରୁ କମ୍ ଆୟ ଥିବା ମହିଳାଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ମିଳିବ ସୁବିଧା। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସୂଚନା। ଏବଂ ଓଡ଼ିଆ କିନ୍ନର ଟ୍ୟାକ୍ସି ଚାଳକଙ୍କ କମାଲ। ଦେଶର 1 ନମ୍ବର ଉବେର ଚାଳିକା ହେଲେ ରାଣୀ କିନ୍ନର। ଦେଶର ପ୍ରଥମ କିନ୍ନର ଡ୍ରାଇଭର ଭାବେ ମିଳିଲା 5 ଷ୍ଟାର ରେଟିଂ।